ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 30 March ମଙ୍ଗଳବାର। ଆଜି ହେଉଛି ଚୈତ୍ର ମଙ୍ଗଳବାର ଓଷା। ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ। ଆଜି ମଙ୍ଗଳବାର ମଧ୍ୟ ଅଛି। ଆଜି ମଙ୍ଗଳଙ୍କର ଅଧିକ ପ୍ରତିକାର କରିନିଅନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସ୍ପେଶାଲି ଚିତ୍ରା ନକ୍ଷତ୍ର ଯେଉଁମାନଙ୍କର ଅଛି, ଚିତ୍ରା ଲଗ୍ନ ହେଉ, ଚିତ୍ରାର ରାଶି ହେଉ କିମ୍ବା ଚିତ୍ରା ଘର, ଚିତ୍ରା ନକ୍ଷତ୍ରରେ ଯେଉଁମାନଙ୍କର ପ୍ଲାନେଟ୍ ସବୁ ଅଛି, ଆପଣ ପେଣ୍ଟିଂ ଭଲ ପାଆନ୍ତି, ମେକିଂ କରିବା, ଆର୍କିଟେକ୍ଚର ପଢ଼ିଥାନ୍ତି, ଆପଣ କୌଣସି କନଷ୍ଟ୍ରକ୍ସନ୍ କରିବା, ଏସବୁ କାମରେ ଇଣ୍ଟରେଷ୍ଟ ଥାଏ। ମଡ଼େଲିଂ କରିବା, ସିନେମା, ଗ୍ଲାମର, ଏଇସବୁ ଦିଗରେ ଏମାନଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଆଉ ଏମାନେ ଏଇ ଦିଗରେ ବି ଭଲ ବି କରନ୍ତି। ଏଇ ନକ୍ଷତ୍ରରେ ଏଇ କାର୍ଯ୍ୟ କଲେ ମଧ୍ୟ ବହୁତ ବି ଭଲ ବି ହେଇଥାଏ। ତେଣୁ ଆଜି ଗୋଟେ ଏଇ ନକ୍ଷତ୍ର ଥିବାରୁ ଆଜିର ଶୁଭ ସମୟରେ ଆପଣ ଏଇ ଦିଗରେ ଯଦି କିଛି କାର୍ଯ୍ୟ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବି କିଛି କରିପାରିବେ। ତାହା ସହିତ ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଦେବୀ ମାଙ୍କୁ ଆପଣ ଆଜି ଶୃଙ୍ଗାର କରନ୍ତୁ, ଲାଲ ଦ୍ରବ୍ୟ ଅର୍ପଣ କରନ୍ତୁ। ଯେଉଁମାନଙ୍କର କଳି ଝଗଡ଼ା ଇସ୍ୟୁ ହେଉଛି କିମ୍ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି, ଆଜି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁମାନଙ୍କ ଶତ୍ରୁ ପୀଡ଼ା ପାଉଛନ୍ତି, ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚିତ୍ରା ନକ୍ଷତ୍ର ଅଛି ଦିନ 12ଟା 21 ପର୍ଯ୍ୟନ୍ତ, ତାପରେ ଆସିଯିବ ସ୍ୱାତି ନକ୍ଷତ୍ର ଆସିବ। ଆପଣ ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ଓಂ ଭୌମାୟ ନମ ମଧ୍ୟ ଜପ କରନ୍ତୁ। ଓಂ ଅଙ୍ଗାରକାୟ ନମଃ ଏଇ ମନ୍ତ୍ର ବି ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 43, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 8ଟା 48ରୁ 10ଟା 38, 1:04ରୁ 1:22, 4ଟା 25ରୁ 5ଟା 8, ରାତି 9ଟା 5ରୁ 11ଟା 27। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ହେଉଛି 2ଟା 54ରୁ 4ଟା 25, କାଳବେଳା 1:22ରୁ 2ଟା 54, ବାରବେଳା 7ଟା 17ରୁ 8ଟା 48। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବ୍ୟାଘାତ ଯୋଗ ମଧ୍ୟ ଅଛି, କିନ୍ତୁ ଦିନ 1:53 ପରେ ହର୍ଷଣ ଯୋଗ ଆସିଯାଉଛି। ହର୍ଷଣ ଯୋଗରେ କିଛି କାର୍ଯ୍ୟ କରିବେ, ବ୍ୟାଘାତ ଯୋଗରେ ବେଶୀ ଅତି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ହେବ। ବେଳେବେଳେ ଆମେ କୌଣସି ଜିନିଷ ଆମେ ଏଫର୍ଟ ଦେଇଛୁ ଆଉ ମିଳିଲାନି, ବହୁତ ନିରାଶ ହେଇଯାଉ, ଡିପ୍ରେସ୍ ହେଇଯାଉ, ସେଥିପାଇଁ କି ବହୁତ ଦୁଃଖୀ ହେଇଯାଉ। ତାପରେ ଆମେ ନିଜକୁ ଟର୍ଚର୍ କରୁ, ଅନ୍ୟମାନଙ୍କ ଘର ଲୋକ ଯିଏ ସବୁ ବହୁତ ଭଲ ପାଆନ୍ତି ଘର ଲୋକ, ତାଙ୍କ ଉପରେ ଚିଡ଼ୁ। ଇଏ ହେଉଛି ବହୁତ ଖରାପ କାର୍ଯ୍ୟ, କରିବା ଉଚିତ ନୁହେଁ। ଘର ଲୋକ ଯିଏ ଇନୋସେଣ୍ଟ ମାଆଙ୍କ ଉପରେ କିମ୍ବା ଯେଉଁମାନେ ଫାଦରଙ୍କ ଉପରେ ଚିଡ଼ନ୍ତି, ନିଜର ଫ୍ରଷ୍ଟ୍ରେସନକୁ ତାଙ୍କୁ ଦୋଷୀ ଦିଅନ୍ତି, ଏମାନଙ୍କର ନେଗେଟିଭ୍ ଆହୁରି ବଢ଼େ। ରବି ଚନ୍ଦ୍ର ଆହୁରି ଖରାପ ହେଇଯାଆନ୍ତି। ନିଜର ଅସଫଳତାକୁ ନେଇକି ଆପଣ କାହାରି ଉପରେ କେବେ ଚିଡ଼ିବେ ନାହିଁ। ଚିଡ଼ିବା ଦ୍ୱାରା କି ନିଜ ଉପରେ ବି ବିରକ୍ତ ହେଇକି ନିଜକୁ ଆହୁରି ଡିପ୍ରେସ୍ କରିବେ ନାହିଁ, ନିଜ ଉପରେ ଟର୍ଚର୍ କରିବେ ନାହିଁ। ଏସବୁ ୱିକ୍ ମାଇଣ୍ଡର କାମ। ଯଦି ବି ଆପଣ କୌଣସି ଜିନିଷ ପାଇଲେ ନାହିଁ, ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କ ଠାରୁ ଯିଏ ପାଇଛି ସେ ଅଧିକ ପରିଶ୍ରମ କରିଥିବ, ଆପଣ ତ ଜାଣିନାହାନ୍ତି ସେ କେତେ ପରିଶ୍ରମ କରିଛନ୍ତି। ଆପଣ ଯେଉଁ ଲାଇନରେ ଠିଆ ହେଇଛନ୍ତି ପାଇବା ପାଇଁକି, ଆପଣଙ୍କ ଆଗରେ ଆହୁରି ବହୁତ ଲାଇନରେ ଥିବେ, ଯେଉଁଟାକି ଆପଣ ଦେଖିପାରୁନାହାନ୍ତି। ଆପଣଙ୍କ ଟର୍ମ ଆସିବ, ନିରାଶ ନ ହେଇକି ପୁଣି ଟ୍ରାଏ କରିବେ। ସେ ଦିଗ ନହେଲା ଆଉ ଅଲଗା ଦିଗ ଟ୍ରାଏ କରନ୍ତୁ, ଆଉ କୌଣସି ଦିଗ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆପଣ ଯେଉଁ ଟର୍ମ ଆସିବ। ଏଠୁ ସବୁବେଳେ ମନେ ରଖନ୍ତୁ, ଆମକୁ ଯେତେବେଳେ କେଉଁ ଜିନିଷଟା ମିଳୁନି, ସେଇଟା ଆମର ଲାଇଫ୍ର ଏଣ୍ଡ, ଆଉ ସେଇଟା ପାଇଁକି ଆମେ ଅଟକି ଯିବା ଆମର ସବୁ ଫୋର୍ସ, ଏଇଭଳି ମେଣ୍ଟାଲିଟି ଆଣନ୍ତୁ ନାହିଁ। ୱିକ୍ ମାଇଣ୍ଡ ଆପଣ ଯେହେତୁ ୱିକ୍ ମାଇଣ୍ଡ ଆପଣଙ୍କୁ ଭଗବାନ ଦେଇନାହାନ୍ତି, ଜଷ୍ଟିସ୍ କରିଛନ୍ତି। ସବୁବେଳେ ନିଜକୁ ପ୍ରୁଭ୍ କରନ୍ତୁ ନିଜ ପାଖରେ, କାହାକୁ ଦେଖେଇବା କେଉଁଠି କରିବା କିଛି ଭାବନ୍ତୁ ନାହିଁ। ଏଇଟା ହେଲାନି ଆଉ କିଛି ଅଛି, ବହୁତ ରାସ୍ତା ଅଛି ଲାଇଫ୍ରେ, ବହୁତ ଅପସନ୍ ଅଛି। ଯେଉଁମାନେ କୁହନ୍ତି ବୀର ଭୋଗ୍ୟା ବସୁନ୍ଧରା, ଯିଏ ବୀର ସେ ବସୁନ୍ଧରା, ପୃଥିବୀରେ ସବୁ ଅଛି, ସିଏ ହିଁ ଭୋଗ କରିବ। ତେଣୁ ଆଉ କିଛି ଟ୍ରାଏ କର, ଯେଉଁଟା ମିଳୁନି ତାରି ପଛରେ ଗୋଡ଼େଇବ, ଯିଏ ୱେଟ୍ କରିଛି ତାକୁ ଆପଣ ସିଆଡ଼କୁ ଯିବେନି। ଇଏ ହେଉଛି ଠିକ୍ କାମ ନୁହେଁ। ତେଣୁ ଆହୁରି ଭଲ ଭାବରେ ପ୍ରିପେୟାର ହୁଅ, କିଏ ଜାଣେ ଆଉ କିଛି ଭଲ ଅଛି, ଏଇଟା ଆପଣଙ୍କ ହିସାବରେ ଭଲ। ଯେମିତି ମା ବାପା ଛୁଆ ଯେତେବେଳେ ଜିଦି କରେ।
ଯେଉଁ ଜିନିଷ ତା ପାଇଁକି ଖରାପ ସେ ଦିଅନ୍ତି ନାହିଁ, ଆଉ କିଛି ଦେଇଦିଅନ୍ତି, ନହେଲେ ଆକଟ କରନ୍ତି। ଛୁଆ ଜାଣିପାରେ ନା, କାନ୍ଦେ, ଜିଦି କରେ। ସେମିତି ଏ ଭଗବାନ ହେଉଛନ୍ତି ସୁପର ମା ବାପା, ଯିଏକି ଯେଉଁଟା ଆମ ପାଇଁକି ଭଲ, ଆମେ ଯେଉଁଥିରେ ଡିଜର୍ଭ, ଆମକୁ ମିଳିବ। ଯେଉଁଟା ମିଳୁନି, ଭଗବାନଙ୍କୁ ବି କିଛି ପିଲା, କିଛି ବ୍ୟକ୍ତି ଅଛନ୍ତି, ଗାଳି ଦିଅନ୍ତି, ପୂଜା କରନ୍ତିନି, ରାଗିଯାଆନ୍ତି। କିନ୍ତୁ ଏହା ଠିକ୍ ନୁହେଁ। ଆମର ଚିନ୍ତାଧାରାରେ ସେତେ ବଡ଼ ଉନ୍ନତ ନାହିଁ, ଯେଉଁଟାକି ଆମେ ଏମିତି ଭଗବାନଙ୍କୁ ବ୍ଲେମ୍ କରୁଛୁ, ମା ବାପାଙ୍କୁ ବ୍ଲେମ୍ କରୁଛୁ, ଯିଏ ଗୁରୁଜନ ଯିଏ ଗାଇଡ଼ କରୁଛି ତାଙ୍କୁ ବ୍ଲେମ୍ କରୁଛୁ। ଇଏ ହେଉଛି ୱିକ୍ ମାଇଣ୍ଡର। ଏଇଟା ଯଦି ମିଳୁନି, ଜିଦି କରନ୍ତୁ, ଆଉ କିଛି ଖୋଜନ୍ତୁ। ଆପଣ ନିଶ୍ଚୟ କୌଣସି ପରିଶ୍ରମ କେବେ ବୃଥା ହୁଏ ନାହିଁ। ଶନି ଭଗବାନ ଯଦି ଏଇସବୁର ଠିକ୍ ଦିଅନ୍ତି, ଦଣ୍ଡ ଦିଅନ୍ତି, ନ୍ୟାୟ ବି ଦିଅନ୍ତି। ଏଠୁ ଯେଉଁମାନଙ୍କର କ୍ୟାରିୟର ଘର ଷ୍ଟ୍ରଙ୍ଗ ନାହିଁ, କିଛି ଭୁଲ କାମ କରିଛନ୍ତି, ଯେଉଁଟାକି ଦଣ୍ଡ ପାଉଛନ୍ତି, ଦଣ୍ଡଟା ସରିଗଲା ପରେ ପୁଣି ଭଲ ମିଳିବ। ଆପଣ ଏକଦମ ଏତେ ପରିଶ୍ରମ କରିବେ ଯେ ଶନି ଭଗବାନ ବାଧ୍ୟ ହେବେ। ଆଉ ପରିଶ୍ରମର ରେଜଲ୍ଟ ଗୀତାରେ ବି କୁହାହେଇଛି, ନିଶ୍ଚୟ ମିଳିବ। ଏଣୁ ଫଳ ଆଶା କରନ୍ତୁ ନାହିଁ, କେବଳ କର୍ମ କରନ୍ତୁ, ବହୁତ ହାର୍ଡ଼ୱାର୍କ କରନ୍ତୁ। ଏଇଟା ନହେଲେ ସେଇଟା ନହେଲେ କେଉଁଟା ହିଁ ମିଳିବ, କିମ୍ବା ଆପଣ ଯେଉଁଟା ଠକିଛନ୍ତି କେଉଁ ଲାଇଫରେ, ତାର ଭରପାଇ ହେଉଛି। ଆପଣ ସେ ପରିଶ୍ରମ ପେ କରିସାରିଲା ପରେ ମିଳିବ। ଏଣୁ ପରିଶ୍ରମ ଲେବୁଲ୍ ବଢ଼େଇ ଦିଅନ୍ତୁ, ନିରାଶ ହୁଅନ୍ତୁ ନାହିଁ, ନିଶ୍ଚୟ ଲାଇଫରେ ମିଳିବ। ତଥାପି ଗାଇଡ଼ କରିବା ପାଇଁକି ମୁଁ ଆପଣଙ୍କୁ କିଛି ହେଲ୍ପ କରିବି। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ସ୍ନାନ କରନ୍ତୁ, ରବି ନାରାୟଣଙ୍କୁ ପୂଜା କରନ୍ତୁ ଆଉ ଶନି ଭଗବାନ, ଏଇ ଦୁଇ ଜଣ ଗ୍ରହ ହେଉଛନ୍ତି କ୍ୟାରିୟର, ଆଉ ଏଇ ଦୁଇ ଜଣ ଗ୍ରହ ହେଉଛନ୍ତି ଜବ୍ ଦେବା, କ୍ୟାରିୟର କରେଇବା, ପ୍ରତିଷ୍ଠା ମିଳିବା, ଏସବୁର ଏଇ ଦୁଇ ଗ୍ରହ। ରବିବାର, ଶନିବାର ଆପଣ ଜଲ୍ଦି ଉଠନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ମହାଦେବ, ଶନି ଭଗବାନ, ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦୀପ ଜାଳନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ। ଦେଖିବେ କ୍ୟାରିୟର ବହୁତ ଭଲ ହେବ। ନିଶ୍ଚୟ ଆପଣଙ୍କର ଟର୍ମ ଆସିବ, ଆପଣଙ୍କୁ ମିଳିବ। ୱେଟ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଧନ୍ୟବାଦ। ମେଷ ରାଶି, ଆଜି ଆପଣ କିଛି ପେପର ସାଇନ୍ କରିପାରନ୍ତି, ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରିବେ, ଯାତ୍ରା ବି କରିବେ, ଆଜି କିଛି କାମ ମଧ୍ୟ ହେବ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଶତ୍ରୁକୁ ଜୟ କରିବେ, ଆଜି ଶତ୍ରୁ ପୀଡ଼ା ବି ପାଇବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବିଭିନ୍ନ କାମରେ ଆଜି ବିଜି ରହିବେ। ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆଜି ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବିଦ୍ୟାରେ କିଛି ଲାଭ ମିଳିବ, ଆପଣଙ୍କୁ କିଛି ପ୍ରାପ୍ତି ହେବ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। କର୍କଟ ରାଶି, ଆଜି ଘର ସଜାଡ଼ିବେ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଷ୍ଟେପ୍ ନେବେ, ମାଇଣ୍ଡକୁ ବି ଆସିବ, ଆଜି କିଛି ନୂଆ ପ୍ଲାନିଂ ବି ହେବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସ, ବ୍ୟାଙ୍କ ସମ୍ବନ୍ଧିତ କାମ ହେଇଯିବ। ଆପଣ ଆଜି କିଛି ଲେଖାଲେଖି କରିବେ। ମିଟିଂ ଅଛି ଯଦି ଇଏ ବି ଭଲ ରହିବ। କୌଣସି ପଡ଼ୋଶୀ କିମ୍ବା କଲିଗଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କେ ଲେଟର୍ ଆପଣଙ୍କ ପାଇଁକି ଭଲ ରହିବ। କନ୍ୟା ରାଶି, ଆପଣଙ୍କୁ ବହୁତ ବୁଝିବାକୁ ଅଛି, ବୁଝିବାକୁ ଅଛି, କହିବାକୁ ଅଛି, ଶୁଣେଇବାକୁ ବି ଅଛି। ବାଲାନ୍ସ କରନ୍ତୁ ଫ୍ୟାମିଲି ଲାଇଫକୁ ନେଇକି, ଆପଣ କଥାବାର୍ତ୍ତାକୁ ନେଇକି। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ ଏଥିପାଇଁକି। ତୁଳା ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, ଖାଦ୍ୟ ପସନ୍ଦର ମିଳିବ, ଉତ୍ସାହୀ ରହିବେ। କୌଣସି ବିଶେଷ ଦିଗରୁ ଆପଣଙ୍କୁ ଆଜି ପ୍ରେଜ୍ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେବ, କିଣାକିଣି କରିବେ। ମାଇଣ୍ଡରେ ଆଜି ବିଭିନ୍ନ କଥା ଆସିବ, ଲେଟ୍ରେ ଶୋଇବାକୁ ଆପଣ ଚାହିଁବେ, ବିଭିନ୍ନ କଥା ରିସର୍ଚ୍ଚ କରିବେ। ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଟ୍ରାଏ କରନ୍ତୁ ପାଦର କେୟାର ନେବା ପାଇଁକି। ଆଜି ପାଦରେ ଭଲ ଭାବରେ ଲୁଣ ପାଣିରେ ପାଦକୁ ଧୁଅନ୍ତୁ ଆଉ ପାଦର କେୟାର ନିଅନ୍ତୁ। ଧନୁରାଶି, ଆପଣଙ୍କର କିଛି ଆଜି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିବ, ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିଆ ରହିବ, ଫ୍ରେଣ୍ଡଙ୍କ ଠାରୁ ହେଲ୍ପ ମିଳିବ, କିଛି ୱିଶ୍ ଫୁଲଫିଲ୍ ହେବ। ଆପଣ ବିଟ୍ ତାର ଜୁସ୍ ପିଇପାରିବେ, ନହେଲେ ବିଟ୍ ଆଜି ଖାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ମକର ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟ କାମ, ଏସବୁରେ ବିଜି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ପାଇଁ ଭଲ ରହିବ, ବହୁତ ପରିଶ୍ରମ କରିବେ, କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଆପଣ ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଭାଗ୍ୟ ସାଥୀ ଦେଉଛି, ଯାତ୍ରା ବି କରିବେ, କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ, ପିଲାମାନଙ୍କ ସହିତ ଭଲ ଟାଇମ୍ କଟେଇବେ, ସ୍ପିରିଚୁଆଲ ଗାଇଡ଼ କିଏ ମିଳିବେ, ଆପଣଙ୍କ ଆଜି ମାଇଣ୍ଡରେ କିଛି ଚେଞ୍ଜ ହେବ। ମଥାରେ ଆପଣ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, କିଛି ଟ୍ରାନ୍ସଫର୍ମେସନ୍ ହେବ।
ଆପଣଙ୍କ ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଲାଇଫ୍ ପାର୍ଟନରଙ୍କର କିମ୍ବା ଆପଣଙ୍କର କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ଆଜି ଅନ୍ନେସେରୀ କଥାରେ ଫସିଯିବେ, କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ତମ୍ବା ପାତ୍ରରେ ମଙ୍ଗଳବାର ପାଣି ପିଅନ୍ତୁ, ତମ୍ବା ପାତ୍ର ଦାନ କରନ୍ତୁ। ତମ୍ବା ପାତ୍ରରେ ଜଳ ରଖି ସୂର୍ଯ୍ୟ କିରଣରେ ପୁରା ରଖିଦିଅନ୍ତୁ। ସେ ଜଳକୁ ଆଣିକି ଥଣ୍ଡା କରିକି ପିଅନ୍ତୁ। ଆପଣଙ୍କର ମଙ୍ଗଳ ଗ୍ରହ ନୀଚରେ ଥିଲେ କିମ୍ବା ମଙ୍ଗଳ ଗ୍ରହ ସମ୍ବନ୍ଧିତ କିଛି ଡିଜିଜ୍ ହେଉଥିଲେ, ଇଏ ବ୍ଲଡ଼ ରିଲେଟେଡ଼୍ କିଛି ଡିଜିଜ୍ ହେଉଥିଲେ, ଇଏ ବହୁତ ଶୁଭ ହେବ। ଆଉ ଏଇ ଜଳ ବହୁତ ଲୋ ଏନର୍ଜି ଯେଉଁମାନଙ୍କର ଅଛି, କାମ କରିବାକୁ ଇଚ୍ଛା ହେଉନି, ସେମାନଙ୍କୁ ଫୁର୍ତ୍ତି ଲାଗିବ। କିନ୍ତୁ ଥରେ ନୁହେଁ, ଅନେକ ଥର ଆପଣଙ୍କୁ କରିବାକୁ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।